ଏ ତାଳଦଣ୍ଡା ଗାଁରେ ଗାୟତ୍ରୀ ଭାଉଜ ମୋ ସାଙ୍ଗରେ ଅଛନ୍ତି। ଗୋଟେ ରାଇସ୍ର ଗୋଟେ କ'ଣ ଆଇଟମ୍ ଦେଖିବେ କହୁଥିଲେ। ଏତେ ଜିନିଷ ରଖା ହେଇଛି। ଏଇଟା ଭାଉଜ, କ'ଣ ଏ ଆଇଟମ୍ଟା କ'ଣ?
ଗେସ୍ କରନ୍ତୁ।
ଏଇଟା ଆଳୁ ଭଜାଟା ବୋଧେ?
ନାଇଁ, ଏଇଟା ମଞ୍ଜା।
ମଞ୍ଜା?
ମଞ୍ଜା।
ମଞ୍ଜା ଆଉ ଚାଉଳ ଏସବୁ ଜିନିଷ କ'ଣ ହବ?
ପଲଉ ହବ, ମଞ୍ଜା ପଲଉ।
ମଞ୍ଜା ପଲଉ ମାନେ ମୁଁ କେବେ ଶୁଣିନଥିଲି।
ଆପଣ ତ ସବୁ ଜାଗାରେ ବୁଲିକିରି କେତେ କେତେ ନୂଆ ଟେଷ୍ଟ ଖାଉଥିବେ, କିନ୍ତୁ ଏଇ ଆମ ତାଲଦଣ୍ଡା ଗାଁକୁ ଆସିଛନ୍ତି, ଗୋଟେ ମଞ୍ଜା ପଲଉର ଗୋଟେ ଟେଷ୍ଟ ନିଅନ୍ତୁ କେମିତି।
ନିଶ୍ଚୟ। ମତେ ଲାଗୁଛି ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଆଇଟମ୍ ହବ, ଯୋଉଟା ଗାଁ ଗହଳିରେ ରହିଯାଇଛି, ବାହାରକୁ ବାହାରିନି କିମ୍ବା ଆମେ ଆଉ ସେଟାକୁ ଟ୍ରାଏ କରିନେ କିମ୍ବା ତିଆରି କରିନେ। ଆଜି ଦେଖିକି କରିବା ମଞ୍ଜା ପଲଉଟା କେମିତି ହେଉଛି। ଭାଉଜ, ୟା ପାଇଁ କ'ଣ କ'ଣ ରଖିଛନ୍ତି?
ଆପେ ରଖିଛୁ ମଞ୍ଜା ଟିକ ଟିକ କଟା ହେଇଛି, ତାରେ ହଳଦୀ ଲୁଣ ଗୋଳା ହେଇକି ଚିପୁଡ଼ା ହେଇକି ଥୁଆ ହେଇଛି।
ଏଇଟା ଭଜା ଭଜି କିଛି ହେଇନି?
ନାଇଁ।
ଆଚ୍ଛା, ଖାଲି ଚିପୁଡ଼ିକି ରଖିଦେଇଛନ୍ତି।
ଚିପୁଡ଼ିକି ରଖିଦେଇଛୁ।
ଆଚ୍ଛା, ଠିକ ଅଛି। ଆଉ?
ଆଉ ଚାଉଳ କିଛି ରଖିଛୁ, ଆଉ ତେଲ ରଖିଛୁ, ସେଠୁ ଚିନି ଅଛି, ଫୁଟଣ ଅଛି, ପିଆଜ ବି ଚୁନା ଚୁନା କଟା ହେଇଛି, ସିଏ ଅଛି, ଲୁଣ ଅଛି, କଞ୍ଚା ଲଙ୍କା ଗୁଣ୍ଡ ବି କିଛି ସାମାନ୍ୟ କଲର ପାଇଁ, ଆଉ ଘିଅ ବି ଟିକେ ଅଛି।
ରିଫାଇନ୍ ତେଲ ଅଛି, ଚିନି ଅଛି, ଫୁଟଣ ଅଛି, ଆଚ୍ଛା, ଲମ୍ବା ଲମ୍ବା କଟା ପିଆଜ ଅଛି, ଲୁଣ, ତେଜପତ୍ର, କଞ୍ଚା ଲଙ୍କା, ଏଇଟା ଘିଅ?
ହଁ।
ମାନେ ଏତିକିରେ ହେଇଯିବ?
ହଁ, ଏତିକିରେ ହେଇଯିବ।
ଆରେ ବା, ମାନେ ଚୁଲି ଗରମ ହେଇକି ପୁରା କଡ଼େଇଟା ତାତିଗଲାଣି, ଜଲ୍ଦି ଜଲ୍ଦି ହେଇଯିବ। ମତେ ବହୁତ ଭୋକ ହେଲାଣି। ଚାଲନ୍ତୁ ଭାଉଜ, ଆରମ୍ଭ କରିବା।
ହଁ, ଆରମ୍ଭ କରିବା।
ଆଗ କ'ଣ ଦେବି କୁହନ୍ତୁ?
କି ଆପଣ ଘିଅଟା ମୋ ହାତକୁ ଦିଅନ୍ତୁ।
ନିଶ୍ଚୟ। ଏଇଟା ଆମର ଦେଶୀ ଘିଅ, ଗୁଆ ଘିଅ ନା?
ଘିଅଟା ତାତିଲେ ଛଗନ ଭାଇ, ମୋତେ ଟିକେ ତେଜପତ୍ର ଆଉ ଚାଉଳଟା ଦିଅନ୍ତୁ ହାତକୁ।
ଏଇଟା କେତେ ଚାଉଳ ରଖିଛନ୍ତି?
100 ଗ୍ରାମ ଚାଉଳ।
100। ଆଚ୍ଛା, ଏଇଟା ଧୋଇକି ରଖିଦେଇଥିଲେ ନା?
ହେଇଗଲା ପୁରା ଭଜା ସୁନ୍ଦର ଭାବରେ।
ହଁ, ଭଜା ହେଇଯାଇଛି। ପୁରା ବଢିଆରେ ଭଜା ହେଇଯାଇଛି ନା?
ଆଉ ଗୋଟେ ବଢିଆ ବଢିଆ ଭାବେ ଭଜା ହେଇଗଲା। ଆପଣ ସେ ପାତ୍ରରେ ଦିଅନ୍ତୁ।
ମାନେ ଏଇଟା ଆମର ପାଣିଆ ହବନି କି ଲାଳୁଆ ହବନି କି ନା?
ନାଇଁ, ନାଇଁ, କିଛି ନାଇଁ।
ଭାତଟା ବଢିଆ ରହିବ, ପେଜୁଆ ବି ହବନି ନା?
ସଗୁନ ଭାଇ, ଏଇଟା ହେଇଗଲା। ଆପଣ ଟିକେ ସେ ରିଫାଇନ୍ ତେଲ ଦିଅନ୍ତୁ।
ଚାଉଳଟା ଭଜା ହଁ।
ସଗୁନ ଭାଇ, ଟିକେ ଫୁଟଣଟା ଦିଅନ୍ତୁ।
ଠିକ ଅଛି।
ପିଆଜଟା।
ପିଆଜ।
କଞ୍ଚା ଲଙ୍କା ଟିକେ ଦିଅନ୍ତୁ।
କଞ୍ଚା ଲଙ୍କା। ଆମର ବଢିଆ ବାସ୍ନା ଆସିଲାଣି ମେଥି ପାନମହୁରିର।
ଏଇଟା ଟିକେ ଭାଜି ହେଇଯିବ ଭଲ କି, କଲର୍ ଟିକେ ଆସିଯାଏ।
ଟିକେ ବ୍ରାଉନ ହେଇଯିବ ନା?
ବାଦାମ। ସଗୁନ ଭାଇ, ଦେଖୁଛନ୍ତି କେମିତି ହଉଛି?
ବଢିଆରେ ଫ୍ରାଏ ହେଇଗଲାଣି। ଏଇଟା ପ୍ରୋସିଜରଟା ତ ମାନେ ଲାଗୁଛି ଇଜି।
ଆପଣ ଶିଖିକିରି ଘରେ ଯାଇ କରିବେ।
ମୁଁ ଶିଖି କରିବି, ଆମ ଦର୍ଶକ ବନ୍ଧୁ ସବୁ ଦେଖିକି ବି ନିଶ୍ଚୟ ଶିଖିକି କରିବେ ଏଟାକୁ।
ହଁ, ଆପଣ ଟିକେ ସେ ମଞ୍ଜାକୁ ଟିକେ ଦିଅନ୍ତୁ।
ମଞ୍ଜା।
ତାକୁ ଟିକେ ପକେଇକି ଏମିତି ପିଆଜରେ ଟିକେ ଭଲ କିନି କଷିଦବା।
ଫ୍ରାଏ କରିଦବା।
ହଁ, ପୁରା ବଢିଆ ଭାବରେ କଷିଦବା, ନହେଲେ ନାଇଁ ତା ସ୍ମେଲଟା ରହିବ ନା।
ହଁ, ସେ ମଞ୍ଜାରେ ଟିକେ ଇଏ
ସ୍ମେଲଟା ରହିବ। ଏବେ ଟିକେ କ'ଣ କରିବା, ଟିକେ ଆଉ ଟିକେ ଲୁଣ ପକେଇବା। ମଞ୍ଜାରେ ବା ଲୁଣ ପଡ଼ିଛି ଆଗରୁ।
ଲୁଣ ପଡ଼ିଛି, ଆଚ୍ଛା।
ଟିକେ ଲଙ୍କା ଗୁଣ୍ଡ ତା ଟିକେ ପକେଇବା, କଲର୍ ଟିକେ ଆସିବ।
କଲର ଟିକେ ଆସିବ, ଟିକେ ଟିକେ ରାଗ ଟେଷ୍ଟଟା ବି ଆସିବ, କଞ୍ଚା ଲଙ୍କାଟାର ବି ବଢିଆ ସ୍ମେଲ ଆଉ ଟେଷ୍ଟ ଆସିବ ନା?
ହୁଁ। ଚିନିଟା ବି ଟିକେ ଦିଅନ୍ତୁ।
ଚିନି କେତେ ପଡ଼ିବ?
ଚିନି ଯଦି ମିଠା ଖାଇବାକୁ ଚାହିଁବେ ବହୁତ ପକେଇବା।
ନା, ନର୍ମାଲ, ମତେ ବେଶୀ ମିଠା କରିକି ଦେବେନି।
ନର୍ମାଲ? ଟିକେ ଅଳ୍ପ ପକେଇବା ଆଉ।
ଟିକେ, କାହିଁକିନା ଲୁଣ, ଲଙ୍କା, ଚିନି ମିଶିଲେ ବଢିଆ ଟେଷ୍ଟ ଆସେ ନା।
ଟିକେ ଅଳ୍ପ ପକେଇବା। ସେଟା ହେଇଗଲାଣି। ଟିକେ ଚାଉଳଟା ଦେବେ।
ଯୋଉ ଭଜା ଚାଉଳଟା ନା?
ହଁ।
ଠିକ ଅଛି।
ସେଟା ପକେଇବା।
ଭାଉଜ, ଯେତିକି ଚାଉଳ ପକେଇଲେ ମଞ୍ଜା ହିସାବରେ କ'ଣ ଠିକ ହେଇଯିବ?
ହଁ, ଠିକ ହେଇଯିବ। ମାନେ ବେଶୀ ମଞ୍ଜା ହେଲେ ଚାଉଳଟା ବାସ୍ନା ହବ ନା।
ଜଣା ପଡିବନି ନା? ତ ଚାଉଳଟା ଏଥିରେ ମାନେ ଭାତ ହେଇଗଲା ପରେ ଟିକେ ବଢିଯିବ ତାହେଲେ ନା?
ହଁ।
ଆଚ୍ଛା।
ଏଇଟା ସିଝିଗଲା ନା, ସିଝିଗଲା ପରେ ସେଇଟା ଫୁଲିଯିବ, ମଞ୍ଜାଟା ବଢିଆ ହେଇଯିବ। ଏବେ ପାଣି ଦେବା।
ପାଣି ଦେଇଦେବା।
ପାଣି ଦେବା, ଯେତିକି ଚାଉଳ ନେଇଛେ ସେଇ ଅନୁସାରେ ପାଣି।
ଆଚ୍ଛା, ତାର ଡବଲଟା ଯେମିତି ପ୍ରେସର କୁକରରେ ଦିଆହୁଏ ସେମିତି ଆଚ୍ଛା, ଠିକ ଅଛି।
ସେମିତି ପାଣି।
ତିନିଟା ପାଣି।
ସଗୁନ ଭାଇ, ଏଇଟା ତ ହେଇଗଲା।
ଫୁଟିଗଲାଣି ନା?
ହଁ, ଫୁଟିଗଲାଣି। ଆପଣ ସେ ଢାଙ୍କୁଣୀଟା ଦିଅନ୍ତୁ, ଘୋଡ଼େଇ ଦେବା। ତାପରେ 15-20 ମିନିଟ୍ ପରେ ସେ ପୁରା ସିଝିକି ହେଇଯିବ।
କେତେ ସମୟ ଘୋଡ଼ା ହବ ଏଇଟା? ଦେଖୁଛନ୍ତି ତ କଦଳୀ ମଞ୍ଜାର ପଲଉ କେତେ ବଢ଼ିଆ ଗୋଟେ ଆମର ଅଥେଣ୍ଟିକ୍ ଟ୍ରାଡିସନାଲ ଦେଶୀ ଖାଇବାଟା ବଢ଼ିଆରେ ତିଆରି ହେଇଯିବ। ଇଜି ପ୍ରୋସିଜର, ଘରେ ଘରେ ଆପଣଙ୍କୁ ମଞ୍ଜା ମିଳିଯିବ। ଆଉ ଗୋଟେ ଆଡିସନାଲ ପ୍ଲସ୍ ପଏଣ୍ଟ ହେଉଛି, ଯଦି କାଠ ଚୁଲିରେ କରିବେ ଆପଣ ଆଖି ଆଉ ସ୍କିନ୍ ତ ନିଶ୍ଚୟ ସଫା ହେଇଯିବ। ଦେଖନ୍ତୁ ମୋର କେତେ ବଢ଼ିଆ ସଫା ହେଇଗଲାଣି ଆଉ କେତେ ବଢ଼ିଆ ଏନ୍ଜୟ କରୁଛି।
ସଗୁନ ଭାଇ, ଏଥର ତ 15-20 ମିନିଟ୍ ହେଇଗଲାଣି ଆଉ ହେଇଗଲାଣି ପଲଉ, ମଞ୍ଜା ପଲଉ। ଚାଲନ୍ତୁ ଟିକେ ଦେଖିବା।
ଆରେ ବା, ଏଇଟା ତ ପୁରା ଆମର କାନିକା ଭଳିଆ ହେଇଯାଇଛି ନା? ଆମର ଛୋଟ ଚାଉଳ ଥିଲା ବୋଲି ପୁରା କାନିକା ଭଳିଆ
ହେଇଯାଇଛି। ବଡ଼ ଚାଉଳ
ମାନେ ଆମେ ଯଦି ବାସମତୀ କିମ୍ବା ଅନ୍ୟ କୋଉ ଚାଉଳରେ କଲେ ଟିକେ ଚାରି ହେଇକିନା ହବ।
ଭଲ ଚାଉଳ ଥିଲେ ସେ ପୁରା, ଖେଚେଡ଼ି ଟାଇପର ଗୋଟେ
ଆରେ ବା, ଖେଚେଡ଼ି ଟାଇପର ହେଇଛି, ବଢ଼ିଆ ହେଇଛି।
ଆଉ ଆପଣ ସେ ପାତ୍ରଟା ଦିଅନ୍ତୁ।
ଠିକ। ହେଇଗଲାଣି ନା?
ଚାଖିବା କେମିତି ହେଇଛି।
ହଁ, ଚାଖିବା। ଦେଖୁଛନ୍ତି ତ କେତେ ବଢ଼ିଆ ତିଆରି ହେଇଛି ଆମର ଗାଁର ଦେଶୀ ଓଡ଼ିଆ ଗୋଟେ ପଲଉ, କଦଳୀ ମଞ୍ଜା ପଲଉ। ଏଇଟା ହେଲ୍ଦି ବି, ବେଶୀ ତେଲ ପଡ଼ିନି କିମ୍ବା ଘିଅ ପଡ଼ିନି, କମ୍ କମ୍ ତେଲ ଘିଅରେ ହେଇଛି, ବଢ଼ିଆରେ ହେଇଯାଇଛି। ମୁଁ ଚାଖିକି କହୁଛି କେମିତି ହେଇଛି।
ସଗୁନ ଭାଇ, ଆଉ ଏ ମଞ୍ଜା ପଲଉ ସତ କଥା କୁହନ୍ତୁ କେମିତି ଲାଗୁଛି?
ମାନେ କ'ଣ କହିବା ଦରକାର?
ହଁ, ନିହାତି କହିବା ଦରକାର ନା, କାହିଁକି ନା ବହୁତ ଜାଗାରେ ଭଲ ଭଲ ପଲଉ ଖାଇଛନ୍ତି, ସେଥିପାଇଁ ଏଇଟା କେମିତି ଲାଗୁଛି ଗାଁର ପଲଉ?
ଖାଇକି କହିଛି, ସେଥିଲାଗି। ବିଶ୍ୱାସ କରନ୍ତୁ, ୟାର ମୁଁ ବ୍ୟାଖ୍ୟା କରିପାରିବିନି, ଡିସ୍କ୍ରିପସନ୍ କରିପାରିବିନି, ଏତେ ବଢ଼ିଆ ହେଇଛି। ମୁଁ କହିଲି ନା କାନିକା ଭଳିଆ ହେଇଛି, ଆମର ପୁରୀ ମନ୍ଦିର ଯେମିତି କାନିକା ହୁଏ, ଏତେ ଟେଷ୍ଟି ଯେ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଟିକେ ଟିକେ ମିଠା ଅଛି, ଘିଅର ବଢ଼ିଆ ବାସ୍ନା ଆସିଛି, ବଢ଼ିଆରେ ଭାଜି ହେଇଯାଇଛି ସେ ମଞ୍ଜାଟା ଆଉ ମିଶି ବି ଯାଇଛି, ବଢ଼ିଆ ଲାଗୁଛି, ଆପଣ ନିଶ୍ଚୟ ଟ୍ରାଏ କରିବେ।
ମଞ୍ଜା ପଲଉ। ପ୍ରଥମେ ମଞ୍ଜାକୁ ଛୋଟ ଛୋଟ କାଟି ହଳଦୀ ଓ ଲୁଣ ପକାଇ ଗୋଳାଇ ରଖନ୍ତୁ। ଘିଅରେ ତେଜପତ୍ର ପକାଇ ଅରୁଆ ଚାଉଳକୁ ଭାଜି ରଖନ୍ତୁ। କଡ଼େଇରେ ତେଲ ଗରମ କରି ସେଥିରେ ଫୁଟଣ, କଟା ପିଆଜ ଓ କଞ୍ଚା ଲଙ୍କା ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ମଞ୍ଜା ପକାଇ କଷନ୍ତୁ। ମଞ୍ଜା ଅଳ୍ପ କଷି ହୋଇଗଲା ପରେ ଲଙ୍କା ଗୁଣ୍ଡ ଓ ଚିନି ପକାନ୍ତୁ। ଏଥିରେ ଭଜା ଚାଉଳ ଓ ଆବଶ୍ୟକ ଅନୁସାରେ ପାଣି ଦେଇ 15ରୁ 20 ମିନିଟ୍ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ମଞ୍ଜା ପଲଉ।
Taste of Odisha.